4 ଏକର ଜମିରେ ବାଦାମ ଲଗେଇଲି, ପ୍ରାୟ ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା ମୋ ବାଦାମର ଜମିରେ। ବର୍ତ୍ତମାନ ସେ ବାଦାମ ମରିବା ପ୍ରାୟ ଆରମ୍ଭ ହେଲାନି। ମୁଁ ସେ କେନାଲ ପାଣି ମାରିପାରୁନାହିଁ କି ପୁରା କୌଣସି ପାଣିର ବ୍ୟବସ୍ଥା ନାହିଁ। ତା ସାର୍, ମୁଁ ଏବେ ଘରର ପିଲା ଛୁଆ କେମିତି ପୋଷିବି, ତା ସେର ମୋର ଚିନ୍ତାରେ ମୁଁ ପଡ଼ିଲି। ଏଣୁ ମୁଁ କେମିତି ପାଣି ପାଇପାରିବି, ସେ ବ୍ୟବସ୍ଥା କଲେ ଆପଣଙ୍କ ଉପରେ ଟିକେ।
ତାମସାର ଆର କଲୋନୀରେ ଚାଷ କରୁଛୁ ଆମେ। କେନେଲ ପାଣି ଏବେ ଯାକ ପହଞ୍ଚି ନାହିଁ। ଆମର 7 ଏକର ଜମି ଚାଷ ହେଉଛି, ତାପରେ ବି କେନେଲ ପାଣି ଏବେ ଯାକ ପହଞ୍ଚି ପାରିନାହିଁ। କେନେଲରେ ଆମେ ବର୍ଷା ସମୟରେ ଚାଷ କରି ବଦାମ ଲଗାଉଛୁ, ତାପରେ ବି ପାଣି ଏବେ ଯାକ ତାମସାରେ ପହଞ୍ଚି ପାରିବ ନାହିଁ।
ମ୍ୟୁନିସିପାଲିଟି ବାଲା ପୋଖରୀ ବନ୍ଧ କାଟି ଦେଇଛି। ସେ କାଟିଦେବା ପରେ ଆମେ ମ୍ୟୁନିସିପାଲିଟି ବାଲା ପାଖରେ ଯାଇଛୁ, ଚେୟାରମ୍ୟାନ୍ ପାଖରେ। ସେମାନେ ଆମକୁ ଭରସା ଦେଇଛନ୍ତି ଯେ ତୁମେ ଚାଷ କର, ଆମେ ତୁମକୁ ପାଣି ଯେମିତି ହେଲେ ବି ଯୋଗାଇ ଦେବୁ। ହେଲେ ଆଜି ଦେଢ଼ ମାସ ହେଇଗଲା, ସେ କେନାଲର କାମ ବି ହେଉନାହିଁ, ପାଣି ବି ଆସୁନି। ଆମେ ଭରସାରେ ଲଗାଇଲୁ, SDO ପାଖରେ ଗଲୁ, JE ପାଖରେ ଗଲୁ, କେନାଲ ହେଲେ ବି ପାଣି ଆମକୁ ଏବେ କହୁଛି ଆହୁରି ମାସେ ଦେଢ଼ ମାସ ଲାଗିବ। ହେଲେ ଆମେ ଫସଲ କ'ଣ କରିବୁ ସାର୍?
ଆମକୁ ମ୍ୟୁନିସିପାଲିଟି ବାଲା ନ ଜଣେଇକିରି କାଟିଦେଲେ ଆଜ୍ଞା ବନ୍ଧଟା। ତାପରେ ଆମେ ଯେତେବେଳେ ଜାଣିଲୁ, ତାଙ୍କୁ ଲେଖିଲୁ ଆମେ। ସେମାନେ କହିଲେ ନାଇଁ, ଆମେ ବନ୍ଧ ବାନ୍ଧିଦେବୁ, ଆଡ଼ି ବନ୍ଧ, ତାମାନେ ବନ୍ଧ ତିଆରିବା ପାଇଁ ଆମର ଆଡ଼ି କରିଦେବୁ। 30 ତାରିଖ ଯାଇକି ଜଣେଇ କହିଲେ ଯେ ଆମେ କରିପାରିବୁନି ସେ କାମ।
ଏ ହେଉଛି ଆମ ଜଳସେଚନ ବ୍ୟବସ୍ଥା। ପ୍ରତିବର୍ଷ ପରି ଏଥର ମଧ୍ୟ ଚାଷୀଙ୍କ ଜମିରେ ଠିକ୍ ସମୟରେ ପାଣି ଆସିପାରୁନାହିଁ ଏବଂ ଧାର କରଜ କରି ଚାଷବାସ କରିଥିବା ଚାଷୀମାନେ ପ୍ରତିବର୍ଷ ପରି ଏଥର ମଧ୍ୟ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦିଗରେ କିନ୍ତୁ ବିଭାଗୀୟ ଅଧିକାରୀମାନେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।